ଓକେ, ଦେଖ, ଆଜି ଆମେ ଚାପ୍ଟରର ଲାଷ୍ଟ ପାର୍ଟଟା ପଢ଼ିବା, ପେନ୍ ପେପରରେ ପଢ଼ିବା, ଯେମିତି ଜଲ୍ଦି ବି ସରିପାରିବ। ହେଲା, ସେଇଥିରେ ଆଜି ଆମେ ପଢ଼ିବା ଗୋଟେ ସହଜିଆ ଜିନିଷ। ଗୋଟେ ହେଉଛି ଟୋଟାଲ ସ୍ପିନ୍, ହେଲା, ଟୋଟାଲ ସ୍ପିନ୍। ଆଉ ଗୋଟେ ହେଉଛି ତମର ସ୍ପିନ୍ କ୍ୱାଣ୍ଟମ୍ ନମ୍ବର ଆମେ ପଢ଼ିଛେ। ସେକେଣ୍ଡ ଟର୍ମଟା କହିଲି, ଯେମିତି ଆମେ ପଢ଼ୁଥିଲେ ଅର୍ବିଟାଲ ଆଙ୍ଗୁଲାର ମୋମେଣ୍ଟମ୍, ସେମିତି ଆଜି ଗୋଟେ ପଢ଼ିବା ତମର ସ୍ପିନ୍ ଆଙ୍ଗୁଲାର ମୋମେଣ୍ଟମ୍। କ'ଣ କହିଲି? ସ୍ପିନ୍ ଆଙ୍ଗୁଲାର ମୋମେଣ୍ଟମ୍। ହେଲା, ଏ ଦୁଇଟା ଜିନିଷ ଭାରି ସହଜ ଜିନିଷ, କିନ୍ତୁ ୟାକୁ ଜାଣିବାକୁ ହେଲେ ତୁମକୁ କନଫିଗୁରେସନଟାକୁ ପ୍ରଥମେ ପୁରା ଠିକ୍ରେ ଜାଣିଥିବା ଦରକାର। ହେଲା, ୱିଦାଉଟ୍ ନୋଇଂ ଦ କନଫିଗୁରେସନ୍ ତୁମେ ଏଇଟାକୁ କେବେ କାଲକୁଲେସନ୍ ହିଁ କରିପାରିବେ ନାହିଁ। ହେଲା, ତ ମୁଁ ଦେଖ, ପ୍ରଥମେ ଟୋଟାଲ ସ୍ପିନ୍ଟା କାଢ଼ି ଶିଖ, ତାହେଲେ ଏଇଟା ଇଜି ହେଇଯିବ। ଠିକ୍ ଅଛି, ତ ମୁଁ ବର୍ତ୍ତମାନ କାହା ବିଷୟରେ କହିବାକୁ ଯାଉଛି? Total spin. Okay, ତ ଟୋଟାଲ ସ୍ପିନ୍ କଥା ଯେତେବେଳେ କହିଲି, ଜାଣିଥା ଏଇଥିରେ ସବୁଠୁ ଇଜି ହେଉଛି କାହା ଯୋଗୁଁ ସ୍ପିନ୍ ଆସେ ସେଇଟା ଟିକେ ବୁଝ। ହେଲା, ସପୋଜ ମୁଁ ଗୋଟେ କନଫିଗୁରେସନ୍ ବିଷୟରେ କଥା ହେବି, P4। P4 ମାନେ କ'ଣ? ପିରେ ତିନିଟା ଅର୍ବିଟାଲ ଥାଏ, px, py, pz। ଠିକ୍ ଅଛି, ହୁଣ୍ଡସ୍ ରୁଲ୍ ଅନୁସାରେ ଇଲେକ୍ଟ୍ରନ୍ ସଜେଇ ଦେବ, 1, 2, 3, ଏଠି ପେୟାରିଂ ହେଇଯିବ 4 ହେଇଗଲା। ତ ଯେତେବେଳେ ଏଇ P4 କହିଲି, ମୁଁ ୟାର କହିବି ଟୋଟାଲ ସ୍ପିନ୍। ହେଲା, ଟୋଟାଲ ସ୍ପିନ୍କୁ କେମିତି କାଉଣ୍ଟ କରନ୍ତି ଶିଖ। ଆମେ ଜାଣିଛେ ଯେଉଁଗୁଡ଼ାକ ଉପରକୁ ଆର ଥିବ ତାଙ୍କର ସ୍ପିନ୍ କେତେ ହେଇଯିବ? ଅପ୍ ସ୍ପିନ୍ ଗୁଡ଼ାକ ଆମେ ଜାଣିଛେ ପ୍ଲସ୍ ହାଫ୍। ହେଲା, ଡାଉନ୍ ସ୍ପିନ୍ଟା ବା ତଳକୁ ଯେଉଁଟା ସ୍ପିନ୍ ଥିବ ତାକୁ କେତେ ନିଅନ୍ତି ଆମେ? ମାଇନସ୍ ହାଫ୍। ହେଲା, ତମ କାମ ହେଲା କେତେଟା ପ୍ଲସ୍ ହାଫ୍ କେତେଟା ମାଇନସ୍ ହାଫ୍ ଅଛି କାଉଣ୍ଟ କରିବ। ଏଇଟା ହେଉଛି ମାନେ ବାଟ ତାର। ହେଲା, ଏଇ ବାଟ ଦେଇକି ସମସ୍ତେ କାଉଣ୍ଟ କରନ୍ତି। ତ ଦେଖ କେତେଟା ପ୍ଲସ୍ ହାଫ୍ ସ୍ପିନ୍ ଅଛି, 1, 2, 3। ତ ଅପ୍ରେ କେତେଟା? 1/2 ଇଣ୍ଟୁ କେତେ କରିଦେବ? 3। ତ ଏଇଟା କେତେ ହେଇଗଲା? +3/2। ହେଲା, ଡାଉନ୍ ହାଫ୍ରେ କେତେଟା ଅଛି? ଗୋଟାଏ। ତ ମାଇନସ୍ ହାଫ୍ ଇଣ୍ଟୁ କେତେ କରିବ? 1। ତ କେତେ ହେଇଯିବ ତମର ଏଇଟା? -1/2। ତ ଟୋଟାଲ ସ୍ପିନ୍ଟା ତମର କେତେ ହେଇଯିବ ନା, total spin is equal to ଏଇ ଦୁଇଟାକୁ ମିଶେଇ ଦେବ, +3/2 -1/2 ହେଲେ କେତେ ହେଇଯାଉଛି ନା ତମର ଦେଖିବ 1 ହିଁ ଆସିବ। ହେଲା, ଦେଖ ମୁଁ ଆଉ ଗୋଟେ କନଫିଗୁରେସନ୍ କହୁଛି। ସପୋଜ ତୁମକୁ ଦେଇଛି ନାଇଟ୍ରୋଜେନ୍ 7। ହେଲା, ଏମିତି ପରୀକ୍ଷାରେ ପଡ଼ିଛି। ନାଇଟ୍ରୋଜେନ୍ 7 କହିଲେ କ'ଣ ବୁଝୁଛ ନା ଏଇଟା ଯେ 1s2, 2s2, 2p3, sorry, 2p3। ହେଲା, ତ ଏଇ ଯେଉଁ 2p3 ଅଛି, ବର୍ତ୍ତମାନ ଦେଖ ଆମେ ସବୁବେଳେ ଏ ଟୋଟାଲଟାକୁ ଏମିତି ବକ୍ସ ଆକାରରେ ଲେଖିଦେବ। ଯଦି ସ୍ପିନ୍ କାଲକୁଲେସନ୍ କରିବାର ଥିବ, 1s ପାଇଁ ଏଇଟା ଗୋଟେ ବକ୍ସ, ଏଇଟା 2s ପାଇଁ ଗୋଟେ ବକ୍ସ, କ'ଣ ପାଇଁ ଗୋଟେ ଗୋଟେ ଅର୍ବିଟାଲ। 2pରେ କିନ୍ତୁ କେତେଟା ଅର୍ବିଟାଲ କରିବ? ତିନିଟା। କ'ଣ ପାଇଁ? 2px, 2py, 2pz ଥିବେ। 2px, 2py, 2pz। ହେଲା, ଆଚ୍ଛା, ବର୍ତ୍ତମାନ ଦେଖ ଏଇଥିରେ କେତେଟା ଇଲେକ୍ଟ୍ରନ୍ ଅଛି? ଦୁଇଟା। ଏଥିରେ କେତେଟା ଇଲେକ୍ଟ୍ରନ୍ ଅଛି? ଦୁଇଟା। ଏଥିରେ କେତେଟା ଅଛି? ତିନିଟା। ହୁଣ୍ଡସ୍ ରୁଲ୍ ଅନୁସାରେ ଗୋଟେ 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 ରଖିଦେବି, ହେଇଗଲା। ଆଚ୍ଛା, ବର୍ତ୍ତମାନ ଏତିକି ରଖିଲା ପରେ ବର୍ତ୍ତମାନ ତୁମକୁ କହୁଛି ଶୁଣ, ଏଇ ଯେତେବେଳେ ଏଇ ଜିନିଷଟା ରଖି ସାରିଲ, ଠିକ୍ ଅଛି, ତ ଏଇଥିରେ ଦେଖ ତୁମକୁ ବର୍ତ୍ତମାନ ସ୍ପିନ୍ କାଉଣ୍ଟ କରିବାର ଅଛି। କ'ଣ କହିଲି? Total spin. ଆଉ ଗୋଟେ ପିଲାମାନେ ମନେ ରଖିଥାଅ, ଟୋଟାଲ ସ୍ପିନ୍ର କେବଳ ଏଇ ଯେଉଁଟା ପ୍ଲସ୍ ହାଫ୍ ମାଇନସ୍ ହାଫ୍ କହୁଛେ, ସେଇ ସ୍ପିନ୍ କ୍ୱାଣ୍ଟମ୍ ନମ୍ବରଟା ହେଉଛି ସ୍ମଲ୍ ଏସ୍। ମୁଁ କ'ଣ କହିଲି ଠିକ୍ରେ ଶୁଣ, ସ୍ପିନ୍ କ୍ୱାଣ୍ଟମ୍ ନମ୍ବରଟା ହେଉଛି ସ୍ମଲ୍ ଏସ୍। ହେଲା, କିନ୍ତୁ ଯେତେବେଳେ ଟୋଟାଲ ସ୍ପିନ୍ କହିବ ସେଇଟା ହେଉଛି ତୁମର କ୍ୟାପିଟାଲ ଏସ୍। ହେଲା, ତ capital S is equal to ମୁଁ କେତେ ଲେଖିବି? କେତେଟା ପ୍ଲସ୍ ହାଫ୍ରେ ଅଛନ୍ତି? 1, 2, 3, 4, 5। ତ 5 into plus 1 by 2 ହେବ। ପ୍ଲସ୍ କେତେଟା ମାଇନସ୍ ହାଫ୍ରେ ଅଛନ୍ତି? ଦେଖ, ତଳକୁ ଦୁଇଟା ହିଁ ଅଛନ୍ତି। ତ 2 into minus 1 by 2 ହେଇଗଲା। ତ ଏଇଟାକୁ ସଲ୍ଭ କରିଦିଅ। ଏଇଟା ହେଇଯିବ 5 ବାଇ 2, ଏଇଟା ହେଇଯିବ ମାଇନସ୍ 2, 2 କ୍ୟାନସେଲ୍ ହେଇଗଲେ 1। ତ ଏଇଟା ହେଉଛି 2.5 ମାଇନସ୍ 1 କେତେ ହେଇଯାଉଛି? 1.5। ମାନେ ବା ଇଏ କରିଦିଅ, 2 5 ମାଇନସ୍ 2 ଯେ କେତେ ହେଇଯାଉଛି? 3 ବାଇ 2। ତ ପ୍ଲସ୍ 3 ବାଇ 2 ରହୁଛି, ହଁ ନା ନାହିଁ? ହେଲା, ବୁଝିହେଲା? ତ ୟାର ଟୋଟାଲ୍ ସ୍ପିନ୍ କେତେ ଆସିଲା? 3 ବାଇ 2। ଠିକ୍ ଅଛି। ଆଚ୍ଛା, ମୁଁ ତୁମକୁ ବର୍ତ୍ତମାନ ଯାହା କହିବାକୁ ଯାଉଛି ଏବେ ସର୍ଟକଟ୍। ଦେଖ, ଗୋଟେ ଏଲିମେଣ୍ଟ ଦେଇଛି N7। ବର୍ତ୍ତମାନ ମୁଁ କ'ଣ, ସପୋଜ୍ ମୋତେ ଦେଇଥିବ O8, ଓ ଏଇଟ୍ଟା ତ ତାପରେ ବୋଲି ମୁଁ ଜାଣିଯାଇଛି। ସପୋଜ୍ ମୋତେ ଦେଇଛି କ୍ଲୋରିନ୍ 17 ହେଲା। ମୁଁ ବସିକି କ'ଣ ତାର ପୁରା ଏଇଠୁ 1s2, 2s2, 2p6, 3s2, 3p6, 3p5 ଏଇ ପର୍ଯ୍ୟନ୍ତ କ'ଣ ବସିକି ଲେଖିବି? ତାପରେ ୟା ପାଇଁ ବକ୍ସ, ତା ପାଇଁ ବକ୍ସ, ତା ପାଇଁ ବକ୍ସ, ତା ପାଇଁ ବକ୍ସ, ୟା ପାଇଁ ବକ୍ସ କରିବି ନା? ଏତେ କାମ ମୋତେ କରିବାକୁ ପସନ୍ଦ ନୁହଁ। ତମମାନେ ବି ତ ଆମରି ଛୁଆ, ତେଣୁକରି ତମମାନେ ବି ତ ସେଇଆ ଚାହୁଁଥିବ ଯେ କେମିତି ଜଲ୍ଦି ଜଲ୍ଦି କରିକି ବାଇପାସ୍ କରିକି ପଳେଇବ ବୋଲି। ହେଲା, ସୁପରଫାଷ୍ଟ ଦୁନିଆ ଆଉ ନ ଜଲ୍ଦି ଜଲ୍ଦି ନ କଲେ କେମିତି ହେବ? ହେଲା, ତ ତାର ଟ୍ରିକ୍ କହିଦେଉଛି, ଶୁଣ। ହେଲା, ବର୍ତ୍ତମାନ ଦେଖ, ତମ କାମ ହେଲା, ଦେଖ, ଏଇ ଯେଉଁ ଭିତରେ ଏଇଗୁଡ଼ାକୁ ଟିକେ ଠିକ୍ରେ ଦେଖ। ମୁଁ ଯଦି ବକ୍ସ କାଟିବି ଆଉ ନ କାଟିବି, କେଉଁ ପର୍ଯ୍ୟନ୍ତ କାଟିବି, ସେଇ ବିଷୟରେ ଶିଖଉଛି। ହେଲା, ଠିକ୍ ଅଛି। ଦେଖ, ଏଇଟା ହେଲା 1s, 2s, 2p, ଏଇଟା 2px, 2py, 2pz ରଖିଦେଇଥା। ଏଇଟା ହେଇଯିବ 3s, ଏଇଟା 3px, 3py, 3pz ଅଛି। ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, ମୁଁ ଏଇଥିରେ ଦୁଇଟା ରଖୁଛି। ତାମାନେ କ'ଣ ରଖିଲି? ଗୋଟେ ପ୍ଲସ୍ ହାଫ୍, ଗୋଟେ ମାଇନସ୍ ହାଫ୍। ତାମାନେ ଟୋଟାଲ୍ ଏଇ ପାର୍ଟଟା ପାଇଁ କେତେ ସ୍ପିନ୍ ହେଇଗଲା? 0। ପ୍ଲସ୍ ହାଫ୍ ମାଇନସ୍ ହାଫ୍ ମିଶିଲେ କେତେ ହେବ? 0। ୟାର ଦେଖ, ଗୋଟେ ପ୍ଲସ୍ ହାଫ୍, ଗୋଟେ ମାଇନସ୍ ହାଫ୍ ମିଶିଲେ କେତେ ହେଉଛି? 0। Plus half minus half 0, plus half minus half 0, plus half minus half 0। ଏଠି ବି plus half minus half 0। କେବଳ ଏଠି କ'ଣ ଅଛି? 1, 2, 3, 4, 5। ହେଲା, ଏଇ ପାଞ୍ଚଟାରେ ଯାହା ଆମର ଚେଞ୍ଜେସ୍ ଆସିବ। ତେଣୁକରି ତମେ ଆଉ ଚିନ୍ତା କରିବନି ଯେ ଆଉଟରଟା କିଏ। ଏଇଠୁ ଏତକ ହେଲେ ଆଉଟର, ଆଉଟର ଛଡ଼ା ଏଇ ତ କହୁଛନ୍ତି ଇନର ଇଲେକ୍ଟ୍ରନ୍ସ। ତ ଇନର ଗୁଡ଼ାକ ଫିଲ୍ ହେଇଛନ୍ତି, ମାନେ ପେୟାର ହେଇଛନ୍ତି ବୋଲି ଆଉଟରକୁ ଇଲେକ୍ଟ୍ରନ୍ ଯାଇଛି। ଆମ ରୁଲ୍ କହୁଛି Hund's rule, Aufbau, Pauli exclusion principle, ଆଉ କ'ଣ, ହଁ, ତିନିଟା ଯାକ ରୁଲ୍ ମିଶିକି କହିଲେ ଯେ ଭିତର ଗୁଡ଼ାକ ଯେପର୍ଯ୍ୟନ୍ତ ଫିଲ୍ଅପ୍ ନ ହେଇଛି, ସେ ପର୍ଯ୍ୟନ୍ତ ବାହାରକୁ ଇଲେକ୍ଟ୍ରନ୍ ଯାଇପାରିବନି। ତେଣୁକରି ବାହାରେ ଇଲେକ୍ଟ୍ରନ୍ ଅଛି ମାନେ ଭିତର ଗୁଡ଼ାକ ସବୁ ଫିଲ୍ଅପ୍ ଅଛନ୍ତି। ଫିଲ୍ଅପ୍ ମାନେ କ'ଣ? ସେମାନେ ପେୟାର ହେଇଯାଇଛନ୍ତି। ତ ତାଙ୍କ ସ୍ପିନ୍ କେତେ ହେଇଯାଇଥିବ? ଯେଉଁ ଜାଗାରେ ପେୟାରିଂ ହେଇଯାଇଥିବ, ପେୟାରିଂରେ ସ୍ପିନ୍ କେତେ ହେଇଯାଏ? ପେୟାରିଂ ଗିଭ୍ସ ଟୋଟାଲ ସ୍ପିନ୍। କେତେ ସ୍ପିନ୍ ଦେବ ନା ଅଲୱେଜ୍ ଦେଇଥିବ 0। ହେଲା, ପେୟାରିଂରେ ଟୋଟାଲ ସ୍ପିନ୍ ଅଲୱେଜ୍ ତାହେଲେ କେତେ ହେଉଛି? 0। କ୍ଲିୟର? ଆଚ୍ଛା, ତେଣୁକରି ମୁଁ ପେୟାର ଗୁଡ଼ାକଙ୍କୁ ଆଉ ନେବି ହିଁ ନାହିଁ। ମୋର କେବଳ ଦେଖିବାର ଅଛି ଅନପେୟାର୍ଡ ଇଲେକ୍ଟ୍ରନ୍। ହେଲା, ଟ୍ରିକ୍ ଶୁଣ, ସବୁଠୁ ସହଜ ଟ୍ରିକ୍ କ'ଣ ନା total spin is equal to n by 2। କ'ଣ କହିଲି? ଟୋଟାଲ ସ୍ପିନ୍ର ଫର୍ମୁଲା ହେଲା ଏନ୍ ବାଇ 2। ତାମାନେ କ'ଣ? ଏନ୍ଟା ପୁଣି କ'ଣ? N is equal to total number of unpaired electron। କ'ଣ କହିଲି? ଟୋଟାଲ ନମ୍ବର ଅଫ୍ ଅନପେୟାର୍ଡ, ଯିଏ ପେୟାର ହେଇନଥିବେ। ଆଚ୍ଛା, ଏଇ କେସ୍ରେ ଦେଖିଲ, ଏଇଟା ତମର ଦୁଇଟା, ଦୁଇଟା, ଦୁଇଟା ଇଲେକ୍ଟ୍ରନ୍ ଅଛି। ହେଲା, ଦୁଇ ଦୁଇଟା ଅଛନ୍ତି। କେବଳ ଏଇ ଗୋଟିଏ ହିଁ ଅଛି ଅନପେୟାର୍ଡ। ଏଇ ଗୋଟେ ଇଲେକ୍ଟ୍ରନ୍ ହିଁ ଅଛି କ'ଣ? ଅନପେୟାର୍ଡ ଇଲେକ୍ଟ୍ରନ୍।
ତ ଏଇଟା ଯେତେବେଳେ ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି, ଏଇ ଏଠି ନମ୍ବର ଅଫ୍, ମୁଁ ଏଇ କ୍ଲୋରିନ୍ କଥା କହୁଛି, କ୍ଲୋରିନ୍ରେ ତାହେଲେ କ'ଣ ହେଇଯିବ? Number of electron, unpaired electron କେତେଟା ଅଛି? ଗୋଟେ। ତ ଏଠି ଲେଖିଦେବି n is equal to 1। ତାହେଲେ ଟୋଟାଲ୍ ସ୍ପିନ୍ ମୋର କ୍ୟାପିଟାଲ୍ ଏସ୍ କେତେ ହେଇଯିବ? ଏଇଟା କ୍ୟାପିଟାଲ୍ ଏସ୍ ନା? Capital S is equal to ଯାହା ଭ୍ୟାଲ୍ୟୁ ଥିବ ଖାଲି ତା ତଳେ ବାଇ ଟୁ କରିଦେବ। ହେଇଗଲା? ବୁଝିପାରିଲ? ହୁଁ। ଆଚ୍ଛା, ମୁଁ ତୁମକୁ ଆଉ ଗୋଟେ କନଫିଗୁରେସନ୍ କହୁଛି। ଦେଖ, ଆମେ ଯେଉଁ ଏକ୍ସେପସନାଲ୍ କନଫିଗୁରେସନ୍ ପଢ଼ିଥିଲେ, ତାର କରିବା, ଦେଖିବା କେତେ ସହଜରେ ହେଉଛି। ହେଲା, ଦେଖ, ଆମେ ଜାଣିଛେ କ୍ରୋମିୟମର କନଫିଗୁରେସନ୍ କ'ଣ? 1s2, 2s2, 2p6, 3s2, 3p6, 4s1, 3d5। ମୋର ଏଇ ପର୍ଯ୍ୟନ୍ତ ଫିଲ୍ଅପ୍ ଅଛି ଆର୍ଗନର କନଫିଗୁରେସନ୍ ହେଇଯାଏ, ଏକ୍ସକ୍ୟୁଜ୍ ମି, ଏଇ ଯାଏଁ ପୁରା ଫିଲ୍ଅପ୍ ଅଛି। ତ ଓନ୍ଲି ମୁଁ କେଉଁତକ ଦେଖିବି? ଏତକ। ତ ଯଦି ଯିଏ ଚିତ୍ର କରିବ ବି ଏତକର ଦେଖିବ, ଆଉ ଏଗୁଡ଼ା କରିବ ନାହିଁ। 4s ପାଇଁ କ'ଣ କରିବ? ଗୋଟେ ଅର୍ବିଟାଲ୍। 3d ପାଇଁ କ'ଣ କରିବ? ଗୋଟିଏ ଅର୍ବିଟାଲ୍। ହେଲା, ଏଇ ପାଞ୍ଚଟା ଅର୍ବିଟାଲ୍, ଏକ, ଦୁଇ, ତିନି, ଚାରି, ପାଞ୍ଚ। ତ ଏଠି କେତେଟା ଇଲେକ୍ଟ୍ରନ୍ ରଖିବ? ଗୋଟେ। ଏଠି କେତେଟା ରଖିବ? ପାଞ୍ଚଟା। ଦେଖାଯାଉଛି ମୋତେ ଲେଖା ହେଇଛି, ପାଞ୍ଚଟା ରଖିଦେଲ। ବର୍ତ୍ତମାନ number of unpaired electron 1, 2, 3, 4, 5, 6, ଛଅଟା ଯାକ ଅନପେୟାର୍ଡ ଅଛନ୍ତି। N is equal to 6 ଲେଖିଦେଲ। Total spin S is equal to 6 by 2। ତୁମ କାମ ହେଲା କେବଳ ଏତିକି କରିଦେବ। ତ ଏଇଟା କେତେ ହେଇଯାଉଛି ନା ଥ୍ରୀ ହେଲା। ଟୋଟାଲ୍ ସ୍ପିନ୍ କେତେ ଆସିଲା? ଥ୍ରୀ। ତମେ ଆଗରୁ ଯେମିତି କରୁଥିଲ ସେମିତି କରୁନା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଟୋଟାଲ୍ ଅପ୍ରେ ସ୍ପିନ୍ କେତେ ଅଛି? Up spin 6 into plus half, ହଁ ନା ନାହିଁ? ଡାଉନ୍ ସ୍ପିନ୍ କେତେ ଅଛି? ଜିରୋ। ଡାଉନ୍ରେ କିଛି ଇଲେକ୍ଟ୍ରନ୍ ଅଛି କି? ଜିରୋ। ଦୁଇଟା ଯାକୁ ମିଶାଉନ, ସେଇ ଟୋଟାଲ୍ ସ୍ପିନ୍ କେତେ ଆସୁଛି? 6 into 1 by 2 plus 0, ଯେଟା ଥ୍ରୀ ଆସୁନି? ତ ଯାହା ଆସୁଥିଲା ସାଙ୍ଗେ ସାଙ୍ଗେ ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ ଦେଖିକି ଏଇଟା କାଲକୁଲେସନ୍ କରିପାରିବ ନା ନାହିଁ? ହେଲା, ଏଇ ସ୍ପିନ୍ଟା ଯଦି ଜଣେ ଶିଖିଗଲା, ତାମାନେ ସେ ଅରିଜିନାଲି କ'ଣ ଶିଖିଗଲା କାଢ଼ିବା? Total number of unpaired electron. ବର୍ତ୍ତମାନ ତୁମକୁ ଯେଉଁ ଟର୍ମ କହିବାକୁ ଯାଉଛି, ସେ ବିଷୟରେ ଟିକେ ଧ୍ୟାନ ଦେଇକି ଶୁଣ। ସେଇଟା ହେଲା ତୁମର, ଦେଖ, ଆମେ ଆଜି ପଢ଼ିବାର କ'ଣ ଥିଲା? ଗୋଟେ ଥିଲା ଟୋଟାଲ ସ୍ପିନ୍, ଆଉ ଗୋଟେ ଥିଲା ସ୍ପିନ୍ ଆଙ୍ଗୁଲାର ମୋମେଣ୍ଟମ୍। ହେଲା, ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଛେ ସ୍ପିନ୍ ଆଙ୍ଗୁଲାର ମୋମେଣ୍ଟମ୍।